ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କର ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଜିର ଦିନରେ, କାରଣ ପ୍ରଭୁ ଆମମାନଙ୍କୁ ନୂତନ ଦିନ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ଆମମାନେ ଆମମାନଙ୍କର କୌଣସି ଧାର୍ମିକତା ବା ଯୋଗ୍ୟତା ହେତୁ ଆମେ ଗୋଟେ ଦିନ ଦେଖୁନାହୁଁ। ଏହା ପ୍ରଭୁଙ୍କ ଅନୁଗ୍ରହ ଏବଂ ଆଶୀର୍ବାଦ। ଆଜିର ଦିନ ପ୍ରଭୁ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ କଡ଼ାଇ ନେବେ, ଚଳାଇ ନେବେ। ଆସନ୍ତୁ ଆମମାନେ ଆଜିର ଦିବସ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଭିକ୍ଷା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ନିବେଦନ କରୁଛୁ, ଆଜିର ଦିନଟି ତମେ ହିଁ କଡ଼ାଇ ନିଅ, ଚଳାଇ ନିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରୁହ, ତୁମ ଦୂତମାନଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କର ଏବଂ ଆମମାନଙ୍କୁ ସମସ୍ତ ଶୈତାନର ଚାତୁର୍ୟରୁ ରକ୍ଷା କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟ ଦେଇ ତୁମେ ଆମ ହୃଦୟରେ କଥା କୁହ। ହଁ ପ୍ରଭୁ, ସେ ବାକ୍ୟକୁ ଗ୍ରହଣ କରିବୁ, ବୁଝିବୁ, ଜୀବନରେ ବ୍ୟବହାର କରିବୁ, ଏପରି ଚାଳନା ତୁମେ ହିଁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବୁ ଏବଂ ବୁଝେଇ ପାରିବୁ। ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ବିଶେଷ କରି ପ୍ରଭୁ, ଅନେକ ଆଜି ବାକ୍ୟ ପାଉନାହାନ୍ତି, ଆମକୁ ମଧ୍ୟ ସେ ଦାୟିତ୍ୱ ତୁମେ ଦିଅ ପ୍ରଭୁ, ସେଇ ବୋଝ ଦିଅ, ଯେପରି ଆମେ ବାକ୍ୟକୁ ଅନ୍ୟକୁ ଦେଇପାରିବୁ। ପ୍ରଭୁ, ସେଇ ପ୍ରକାର ଆମମାନଙ୍କୁ ଚାଳନା ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଅନୁଗ୍ରହରୁ ଆମେ ପ୍ରତିଦିନ ଗୋଟେ ବାକ୍ୟ ମଧ୍ୟକୁ ଯାଉଛୁ। ଏହି ଅମୃତମାନା ପ୍ଲାଟଫର୍ମ ଦ୍ୱାରା ଆମେ ଅନେକ କିଛି ବାକ୍ୟ ଶୁଣି ସାରିଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ ଏକ ବାକ୍ୟ ମଧ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଯୋଡ଼ି ହେଇଛନ୍ତି ଆମମାନଙ୍କ ସହିତ, ସେମାନେ ଆମମାନଙ୍କର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟ ପାଇପାରିବେ, ଏବଂ ଲାଇକ୍ ଓ କମେଣ୍ଟ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ତାଙ୍କର ବାକ୍ୟକୁ ଆଗକୁ ବଢ଼ାଇବାକୁ ଚାହାନ୍ତି। ପ୍ରଭୁ ଏକ ମାଧ୍ୟମ ଦେଇଛନ୍ତି, ଆମେ ଏହି ମାଧ୍ୟମ ଦ୍ୱାରା ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ନିଜର ହସ୍ତ ବିସ୍ତାର କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରତାରିତ ହୁଅ ନାହିଁ, ପ୍ରତାରିତ ହୁଅ ନାହିଁ। ଆମେ ଯେଉଁ ଜଗତରେ ବାସ କରୁଛୁ ତାହା କୌଣସି ସ୍ୱର୍ଗ ସଦୃଶ୍ୟ ନୁହଁ, ବା ଆମ ସହିତ ଯେଉଁମାନେ ବସବାସ କରୁଛନ୍ତି ସେମାନେ ସ୍ୱର୍ଗଦୂତ ନୁହନ୍ତି। ତେଣୁ ସାବଧାନର ସହିତ ଜୀବନ ଅତିବାହିତ କରିବାର ଅଛି। ଅନେକ ଆମକୁ ଶୋଷଣ କରନ୍ତି, ଅନେକ ଆମକୁ ବ୍ୟବହାର କରି ନିଜର ସ୍ୱାର୍ଥ ସାଧନ କରନ୍ତି, ଆଉ କେତେକ ଆମକୁ ଉତ୍ସାହିତ କରି ଅନ୍ୟର କ୍ଷତି ମଧ୍ୟ କରାନ୍ତି। ସେହିପରି ଆମେ ବାଇବେଲର ଏକ ଚରିତ୍ରକୁ ଦେଖୁ। ସେ ହେଉଛନ୍ତି ଇସ୍କରିତୀୟ ଯିହୁଦା।
ଯିଏ ଯୀଶୁଙ୍କର ଶିଷ୍ୟ ଥିଲେ, ଯୀଶୁଙ୍କ ସହିତ ସୁନ୍ଦର ଭାବରେ ସମସ୍ତ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ସେହି ବ୍ୟକ୍ତି ଅନ୍ୟର କଥାରେ କେବଳ 30 ଗୋଟି ରୌପ୍ୟ ମୁଦ୍ରା ନିମନ୍ତେ ନିଜର ଗୁରୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲେ। ଏଠାରେ ଅନ୍ୟମାନେ ଉତ୍ସାହିତ କଲେ, ନିଜର ସ୍ୱାର୍ଥ ନିମନ୍ତେ ଯିହୁଦାଙ୍କୁ ବ୍ୟବହାର କଲେ। ସେହିପରି ବ୍ୟକ୍ତିମାନେ ଆମ ଚତୁର୍ଦିଗରେ ଉପସ୍ଥିତ ଅଛନ୍ତି। ସେମାନେ ଆମ ମୁଖ ସମ୍ମୁଖରେ ସୁନ୍ଦର ଓ ବହୁତ ମିଠା ମିଠା କଥା ହୁଅନ୍ତି, କିନ୍ତୁ ଆମର ପିଠି ପଛରେ ନିଜର ସ୍ୱାର୍ଥ ନିମନ୍ତେ ଆମକୁ ବ୍ୟବହାର କରନ୍ତି ଓ ଆମକୁ ବଦନାମ ମଧ୍ୟ କରାନ୍ତି। ବର୍ତ୍ତମାନର ସମାଜରେ ଏହା ଏକ ସାଧାରଣ ବିଷୟ। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାହା ହେଲା ପ୍ରତାରିତ ହୁଅ ନାହିଁ, ପ୍ରତାରିତ ହୁଅ ନାହିଁ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଏଫିସୀୟ ତାର 5 ପର୍ବ ତାର 6 ପଦ ଦେଖିବା। ଏଫିସୀୟ 5 ପର୍ବ ତାର 6 ପଦ ଲେଖାଯାଏ, କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ପତ୍ର ମାଧ୍ୟମରେ ସୁନ୍ଦର ଭାବରେ ବୁଝାନ୍ତି, କାରଣ ସେହି ସମୟରେ ମଧ୍ୟ ଏଫିସୀୟରେ ଏପରି ବ୍ୟକ୍ତିମାନେ ବସବାସ କରୁଥିଲେ, ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିଭିନ୍ନ ପ୍ରକାରର ବ୍ୟଭିଚାର କାର୍ଯ୍ୟ, ବିଭିନ୍ନ ପ୍ରକାରର ଲୋଭ ଓ ବିଭିନ୍ନ ଅଶୁଚି କାର୍ଯ୍ୟ ନିମନ୍ତେ ପ୍ରବର୍ତ୍ତାଉଥିଲେ, ଯାହାଦ୍ୱାରା ବିଶ୍ୱାସୀମାନେ ପ୍ରଭୁଙ୍କଠାରୁ ଦୂରକୁ ଯିବା ସହିତ ସମାଜରେ ନିଜ ଲୋକମାନଙ୍କ ସହିତ ମଧ୍ୟ ପ୍ରେମରେ ଆଚରଣ କରିପାରୁନଥିଲେ। ତେଣୁ ପାଉଲ ଲେଖନ୍ତି, କେହି ତୁମ୍ଭକୁ ଅସାର କଥାରେ ନ ଭୁଲଉ। ଅନେକ ସମୟରେ ଆମର ସରଳତା, ଆମର ନମ୍ର ସ୍ୱଭାବ, ଆମର ସଚ୍ଚୋଟତା ଆମକୁ ପ୍ରତାରଣାରେ ପକାଇଥାଏ, କାରଣ ଆମେ ନିର୍ବୋଧ ହୋଇଥାଉ। ଏହି ସମସ୍ତ ଗୁଣ ଆମ ମଧ୍ୟରେ ରହିବା ଉଚିତ, କିନ୍ତୁ ଆମକୁ ତତ୍ସହିତ ଚତୁର ମଧ୍ୟ ହେବାକୁ ହେବ, କାରଣ ନିର୍ବୋଧ ହେବା ଦ୍ୱାରା ଆମେ ସହଜରେ ଅନ୍ୟର ଅସାର କଥାକୁ ବିଶ୍ୱାସ କରିଥାଉ। ହିତୋପଦେଶ ତାର 14 ପର୍ବ 15 ପଦରେ ଏକ ସୁନ୍ଦର ବିଷୟ ଲେଖାଯାଏ, ନିର୍ବୋଧ ଲୋକ ସବୁ କଥା ପ୍ରତ୍ୟୟ କରେ, ମାତ୍ର ଚତୁର ଲୋକ ଆପଣାର ସବୁ ଗତି ଭଲ କରି ବୁଝେ। ତେଣୁ ଆମେ ନିଜେ ଚତୁର ହେବା। ଅନ୍ୟମାନଙ୍କୁ ଆମ ଜୀବନରେ ଆସି ଅସାର କଥାରେ ଭୁଲେଇବା ନିମନ୍ତେ ଆମେ ସୁଯୋଗ ଦେବା ନାହିଁ। ବିଶ୍ୱାସର ଯୁଦ୍ଧରେ ଶକ୍ତିଯୁକ୍ତ ହେବା ଆମେ, କାରଣ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ ଜ୍ଞାନ ପ୍ରଦାନ କରନ୍ତି, ଆମକୁ ଶକ୍ତିଯୁକ୍ତ କରନ୍ତି। ଏଫିସୀୟ ତାର 5 ପର୍ବ ତାର 15 ପଦ ଏବଂ 16 ପଦ ଯଦି ପାଠ କରୁ, ସେଠି ଲେଖାଯାଏ, ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ସୁଯୋଗର ସଦ୍ବ୍ୟବହାର କଲେ, କାରଣ ଜଗତ କାରଣ କାଳ ମନ୍ଦ ଅଟେ। ଆମେ ସୁଯୋଗର ସଦ୍ବ୍ୟବହାର କରିବା ଦରକାର, କାରଣ ଏଇ ବର୍ତ୍ତମାନର କାଳ ମନ୍ଦ ଅଟେ। ବାକ୍ୟକୁ ସଦ୍ବ୍ୟବହାର କରିବା, ଜ୍ଞାନୀ ହେବା, ନିଜର ଆଚରଣ ବିଷୟରେ ଆମେ ସାବଧାନ ହେବା। ସେଇ ମନ୍ଦ ଜଗତରୁ ନିଜକୁ ରକ୍ଷା କରି ପ୍ରଭୁଙ୍କର ଉତ୍ତମ ସନ୍ତାନ ହେବା ଆମେ। ପାଉଲ ସୁନ୍ଦର ଭାବରେ ଲେଖନ୍ତି, ଅନ୍ୟମାନଙ୍କର ଅସାର କଥାରେ ପଡ଼ି ଆମେ ଜଗତର ସମସ୍ତ କୁକର୍ମ ହେତୁ ପାପ କରିଥାଉ। ଈଶ୍ୱରଙ୍କ ଆଜ୍ଞାଧୀନ ସନ୍ତାନ ନ ହୋଇ ଅନାଜ୍ଞାବହ ସନ୍ତାନ ହୋଇଥାଉ ଏବଂ ଈଶ୍ୱରଙ୍କ କ୍ରୋଧର ପାତ୍ର ମଧ୍ୟ ଆମେ ହେଇଥାଉ। ତେଣୁ କେହି ଆମକୁ ଯେପରି ଅସାର କଥାରେ ନ ଭୁଲାଏ, ଅନ୍ୟମାନେ ଆମକୁ ପ୍ରତାରିତ ନ କରନ୍ତୁ, ସେଥିପାଇଁ ଆମେ ଜାଗ୍ରତ ଜୀବନ କାଟିବା ଦରକାର। ବାକ୍ୟ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦିଏ। ଆମେ ବାକ୍ୟକୁ ପଢ଼ୁ ଅନେକ ସମୟରେ, କିନ୍ତୁ ପାଳନ କରିନଥାଉ। ତେଣୁ ବାକ୍ୟ ହିଁ ଆମକୁ ଜାଗ୍ରତ କରେ, ବାକ୍ୟ ହିଁ ଆମକୁ ଚତୁର କରେ, ବାକ୍ୟ ହିଁ ଆମମାନଙ୍କୁ ସମସ୍ତ ଆମର ନିର୍ବୋଧତାରୁ ଆମକୁ ବାହାର କରି ଆଣେ। ଆମେ ଜଗତର ଭଲ ମନ୍ଦ ବୁଝିବାର ଶକ୍ତି ଏ ବାକ୍ୟ ହିଁ ଆମକୁ ପ୍ରଦାନ କରେ। ତେଣୁ ବାକ୍ୟ ଦ୍ୱାରା ଆମେ ଶିଖିବା ଯେ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି, ଏ ଜଗତରେ ବସବାସ କରିବା ସମୟରେ ତୁମମାନେ ପ୍ରତାରିତ ହୁଅ ନାହିଁ, ପ୍ରତାରିତ ହୁଅ ନାହିଁ। ଏ ଜଗତ ଆମକୁ ପ୍ରତାରିତ ନ କରୁ, ସେହିପରି ଭାବରେ ଆମେ ଜୀବନ କାଟିବା ଉଚିତ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଏହି ସ୍ୱଳ୍ପ ଚିନ୍ତାରେ ତୁମେ ବହୁତ ଗୁରୁ ବାକ୍ୟ ଆମମାନଙ୍କୁ ଦେଇଛ ପ୍ରଭୁ। ହଁ ପ୍ରଭୁ, ଆଜି ଜଗତରେ ବାସ କରୁଛୁ, ଏ ଜଗତ କୌଣସି ସ୍ୱର୍ଗ ରାଜ୍ୟ ନାହିଁ ପ୍ରଭୁ। ପାପରେ ପୂର୍ଣ୍ଣ ଜଗତ ମଧ୍ୟରେ ଆମେ ବାସ କରୁଛୁ। ହଁ ପ୍ରଭୁ, ଆମମାନେ ଯେଉଁ ଜଗତରେ ବାସ କରୁଛୁ ସେଠାରେ ଲୋକମାନେ ପ୍ରଭୁ, ଯେଉଁମାନଙ୍କ ସହିତ ଆମେ ରହୁଛୁ, ଅନେକ ସମୟରେ ସେମାନେ ଆମକୁ ପ୍ରତାରଣା କରନ୍ତି। ଅନେକ ଅଛନ୍ତି ଆମମାନଙ୍କୁ ବ୍ୟବହାର କରନ୍ତି ନିଜର ସ୍ୱାର୍ଥ ନିମନ୍ତେ। ପ୍ରଭୁ, ଆମେ ଏ ଅଶୁଚି ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛୁ। ଏଠି ଜାଗ୍ରତ ଜୀବନ କାଟିବା ପାଇଁ ତମେ ହିଁ ଆମମାନଙ୍କୁ ବାକ୍ୟ ଦେଇଛ ପ୍ରଭୁ। ସେ ବାକ୍ୟକୁ ବୁଝି ଆମେ ସଚେତନ ହୋଇ ଯେପରି ଜାଗ୍ରତ ଜୀବନ କାଟିପାରିବା, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉ ଦଉ ପୁନର୍ବାର ଦିନଟିକୁ ତମ ହାତରେ ରଖୁଛି ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।